ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମହାମନ୍ତ୍ରକୁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି, ଯାହାର କେବଳ ସ୍ମରଣ ଏବଂ ଉଚ୍ଚାରଣ ମାତ୍ରକେ ହିଁ ଆପଣଙ୍କର ଜୀବନର ସକଳ ଗତିପଥ ବଦଳାଇବା ପାଇଁ ଆରମ୍ଭ କରିଥାଏ। ଆପଣ ଯେଉଁଭଳି ମଧ୍ୟ ସଙ୍କଟରେ ଥାଆନ୍ତୁ, ଆପଣଙ୍କର ଯେଉଁଭଳି ମଧ୍ୟ ଦୁଃଖଦ ଦୁଃସମୟ ଚାଲିଥାଉ, ତାହା ଅଚିରେ ଦୂରୀଭୂତ ହୋଇଥାଏ। ଏହି ମହାମନ୍ତ୍ରକୁ ଯେତେବେଳେ ଆପଣମାନେ ନିଜ ଜୀବନଚର୍ଯ୍ୟାରେ ସାମିଲ କରିବେ, ଏହାର ପରାକାଷ୍ଠାକୁ ଆପଣମାନେ ନିଜ ଜୀବନରେ ହିଁ ଅନୁଭବ କରିବେ। ଯଦି ଚାକିରି, ବୃତ୍ତି, କର୍ମ ନିଯୁକ୍ତି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ଦେଖିବେ ଚମତ୍କାର ହିଁ ସଂଘଟିତ ହେବ। ଆପଣ ଯେଉଁ ସଂସ୍ଥାରେ ଚାହୁଁଛନ୍ତି ଆପଣଙ୍କର କର୍ମ ନିଯୁକ୍ତି ପାଇଁ, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଅଥବା ଯଦି ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିକରି ଆପଣ ଲାଭବାନ ହୋଇପାରୁନାହାନ୍ତି, ତାହା ମଧ୍ୟ ସମ୍ଭବ ହୋଇପାରିବ। ଗ୍ରାହକମାନେ ଆପଣଙ୍କ ଆଡ଼କୁ ଆକୃଷ୍ଟ ହୋଇ ଆସିବେ। ଯେତେବେଳେ ଆପଣମାନେ ଦୋକାନରେ ଖାଲି ସମୟରେ ବସିଛନ୍ତି, ସେତେବେଳେ ଏହି ମହାମନ୍ତ୍ରକୁ କେବଳ ସ୍ମରଣ କରନ୍ତୁ, ଦେଖିବେ ତତ୍କାଳ ବେପାରର ମାନ୍ଦା ଅବସ୍ଥା କଟିବା ପାଇଁ ଲାଗିବ। ଅଥବା ଯଦି ପ୍ରେମ, ପ୍ରଣୟ, ବିବାହକୁ ନେଇ ଆପଣ ଗଭୀର ମର୍ମାହତ ଅଛନ୍ତି, ଆପଣଙ୍କର କୌଣସି ସ୍ଥାନରେ ପ୍ରେମ ପ୍ରଣୟ ସମ୍ପର୍କଟିଏ ସଂଗଠିତ ହୋଇପାରୁନାହିଁ ଅଥବା ବିବାହ ସ୍ଥିର ହୋଇପାରୁନାହିଁ, ଦେଖିବେ ଆପଣଙ୍କର ସେ ସମସ୍ତ ମଧ୍ୟ ଅକ୍ଲେଶରେ ଦୂର ହେବା ପାଇଁ ଲାଗିବ। ଆପଣମାନଙ୍କର ଜୀବନଟି ଯେଉଁଭଳି ଭାବରେ ପ୍ରେମମୟ ହୋଇଉଠିବ, ସେହିଭଳି ଭାବରେ ବୈବାହିକ ବନ୍ଧନରେ ଆବଦ୍ଧ ହୋଇ ଆପଣ ଶୀଘ୍ର ସାଂସାରିକ କ୍ଷେତ୍ରରେ ଯୋଗଦାନ କରିବେ। ଅଥବା ଯଦି କୌଣସି ଶତ୍ରୁ ଆପଣମାନଙ୍କ ପିଛା ଲାଗିଛି, ଆପଣଙ୍କୁ ଭଲ ଭାବରେ ବଞ୍ଚେଇ ଦେଉନାହିଁ, ଆପଣଙ୍କୁ ରାସ୍ତାରେ ଘାଟରେ, ଘରେ ବାହାରେ ସବୁଆଡ଼େ ଆପଣଙ୍କର ବେଇଜ୍ଜତ କରୁଛି ଏବଂ ଆପଣଙ୍କର ଶାରୀରିକ, ଆର୍ଥିକ, ମାନସିକ ସ୍ତରରେ ଆପଣଙ୍କୁ କ୍ଷତି ପହଞ୍ଚାଉଛି, ଦେଖିବେ ସେହି ଶତ୍ରୁଟି ତାର ଉପଯୁକ୍ତ ଶାସ୍ତି ପାଇବ ଏବଂ ଆପଣଙ୍କର ଜୀବନଟି ଶତ୍ରୁମୁକ୍ତ ହୋଇପାରିବ। ଅଥବା ଯଦି ସେଭଳି କୌଣସି କଠିନ ରୋଗରେ ପଡ଼ି ଘାଣ୍ଟି ହେଉଛନ୍ତି, ଡାକ୍ତର କବିରାଜମାନେ ଚେଷ୍ଟା କରୁଛନ୍ତି, ମାତ୍ର ଆପଣଙ୍କ ସେ ରୋଗରୁ ମୁକ୍ତ ହୋଇପାରୁନାହାନ୍ତି, ଦେଖିବେ ଏହି ମହାମନ୍ତ୍ରର ଚମତ୍କାରିତାରେ ଆପଣଙ୍କ ନବଜୀବନ ଆରମ୍ଭ ହୋଇପାରିବ। ସମସ୍ତ ରୋଗ ବୈରାଗ ଏହି ମହାମନ୍ତ୍ରର ପ୍ରଭାବରେ ଅଚିରେ ଦୂରୀଭୂତ ହୋଇଥାଏ। ଏବଂ ଯଦି ଆପଣ ସେଭଳି କଠିନ ଋଣ କଷ୍ଟରେ ଛନ୍ଦି ହୋଇପଡ଼ିଛନ୍ତି, ଦେଖିବେ ସମସ୍ତ ଋଣର ଭାର ମଧ୍ୟ ହାଲକା ହେବା ପାଇଁ ଲାଗିବ। ତେବେ ଏହି ମହାମନ୍ତ୍ରର ସ୍ୱରୂପ ଏବଂ ଏହାର ଯେଉଁ ସାମାନ୍ୟ ବିଧିବିଧାନ, ଏହାକୁ ଜାଣିବା ପାଇଁ ନିଶ୍ଚିତ ଭାବରେ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମହାମନ୍ତ୍ର, ଯାହାର ସ୍ମରଣ ଏବଂ ଉଚ୍ଚାରଣ ମାତ୍ରକେ ହିଁ ଆପଣଙ୍କର ସକଳ ଦୁଃଖ କଷ୍ଟ ନିବାରିତ ହୋଇଥାଏ, ଜୀବନର ସମସ୍ତ ସ୍ୱପ୍ନ, ଆଶା, ଆକାଂକ୍ଷା ପରିପୂର୍ଣ୍ଣ ହୋଇଥାଏ। ଯାହା ଜୀବନରେ ଆପଣଙ୍କର ମୌଳିକ ଆବଶ୍ୟକତା, ତାହା ଏହି ମହାମନ୍ତ୍ର ହିଁ ଆପଣଙ୍କୁ ପ୍ରଦାନ କରିଥାଏ। ବିଶ୍ୱାସ ହିଁ ବଡ଼ ଜିନିଷ। ଯଦି ଆପଣଙ୍କର ପରମାତ୍ମାଙ୍କ ପାଖରେ ସେଭଳି ବିଶ୍ୱାସ ଅଛି, ନିଜ ଉପରେ ସେଭଳି ଭରସା ଅଛି, ତେବେ ନିଶ୍ଚିତ ଭାବରେ ଆପଣ କୌଣସି ନା କୌଣସି ଅସାଧ୍ୟ ସାଧନ କରିବା ପାଇଁ ସକ୍ଷମ। କେବଳ ନିଜର ମନ ଭିତର ଦୁର୍ବଳତା ହିଁ ଆପଣଙ୍କୁ ଅନେକ କ୍ଷେତ୍ରରେ ହଇରାଣ କରିଥାଏ ଏବଂ ଆପଣଙ୍କର ଗ୍ରାହିକ ସ୍ଥିତି ବନ୍ଧନ, ଯଦି ଆପଣଙ୍କର ଜୀବନଚକ୍ରଟି ସେଭଳି ଭାବରେ ଦୁଷ୍ଟ ଗ୍ରହମାନଙ୍କ ଦ୍ୱାରା କବଳିତ ଅଛି ଅଥବା ଶତ୍ରୁମାନଙ୍କର ପ୍ରେରିତ କୌଣସି ଦୁଷ୍ଟ ଶକ୍ତି ଦ୍ୱାରା ଆବଦ୍ଧ ହୋଇପଡ଼ିଛି, ତେବେ ଆପଣଙ୍କର ସମସ୍ତ କାର୍ଯ୍ୟରେ ବିଘ୍ନ ଆସିଥାଏ। ଯାହା ଆପଣମାନେ ଚାହିଁଥାନ୍ତି, ତାହା ଆପଣଙ୍କୁ ପ୍ରାପ୍ୟ ହେବାରେ ବିଳମ୍ବ ଘଟିଥାଏ କିମ୍ବା ଅନେକ ସ୍ଥଳେ ଆପଣଙ୍କୁ ପ୍ରାପ୍ତି ମଧ୍ୟ ହୋଇନଥାଏ। ମାତ୍ର ଏ ଯେଉଁ ମହାମନ୍ତ୍ର, ଏହାର କେବଳ ସ୍ମରଣ ଏବଂ ଜପନ ମାତ୍ରକେ ହିଁ ଆପଣଙ୍କର ସମସ୍ତ ଗ୍ରାହିକ ବନ୍ଧନରୁ ଆପଣମାନେ ମୁକ୍ତ ହେବା ସହ ସମସ୍ତ କଠିନ ପରିସ୍ଥିତି, ଶତ୍ରୁମାନଙ୍କର ଦୌରାତ୍ମ୍ୟ ଆପଣଙ୍କ ପାଖରୁ ଅପସରି ଯାଇଥାଏ। ଫଳତଃ ଆପଣଙ୍କର ସର୍ବଶୁଭ, ସର୍ବଲାଭ, ସର୍ବମଙ୍ଗଳ ଘଟିଥାଏ ଏବଂ ଆପଣମାନେ ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦିଅନ୍ତୁ, ସେ କାର୍ଯ୍ୟରେ ଆପଣ 100% ସଫଳତା ଲାଭ କରିଥାନ୍ତି। ତେବେ ଏଇ ଯେଉଁ ମହାମନ୍ତ୍ର, ଏହାର ଯେଉଁ ସ୍ୱରୂପ, ଏହାକୁ ପ୍ରଥମେ ବୁଝିବାର ଅଛି ଏବଂ ନିଜର ଜୀବନଚର୍ଯ୍ୟାରେ ଗ୍ରହଣ କରିବା ପାଇଁ ଅଛି। ଯଦି କୌଣସି ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠିକି କେବଳ ଏହାକୁ ଏକଥର ସ୍ମରଣ କରିନେଉଛନ୍ତି, ତେବେ ସେଇ ଦିନର ଚମତ୍କାରିତା ଆପଣମାନେ ଲକ୍ଷ୍ୟ କରିବେ, କିଭଳି ଆପଣମାନଙ୍କର ଦିନଟି ଶୁଭରେ ଶୁଭରେ କଟୁଛି। ଏବଂ ଏହାକୁ ଯଦି ନିଜର ଜୀବନଚର୍ଯ୍ୟାରେ ସାମିଲ କରି ଚାଲନ୍ତି ଏବଂ ଏଇ ମହାମନ୍ତ୍ରର ଯେଉଁ ଅପୂର୍ବ ସ୍ରୋତ, ସେଥିରେ ନିଜକୁ ଭସେଇ ଦେଇ ଚାଲନ୍ତି, ତେବେ ଦେଖିବେ ଆପଣମାନଙ୍କ ଜୀବନରେ ନା କୌଣସି ଦୁଃଖ, କଷ୍ଟ, କ୍ଲେଶ ରହିବ, ନା କୌଣସି ଶତ୍ରୁ ଆପଣଙ୍କୁ ହଇରାଣ କରିପାରିବ କିମ୍ବା କୌଣସି ଆର୍ଥିକ ଅନାଟନ ଆପଣଙ୍କୁ ସ୍ପର୍ଶ କରିପାରିବ। ଆପଣଙ୍କର ଜୀବନଟି ଏଭଳି ଭାବରେ ଚକମକ ହେବା ପାଇଁ ଲାଗିବ, ଯାହାକି ପୂର୍ବରୁ କେବେ ଘଟିନଥିଲା। କେବଳ ଆସ୍ଥା ଏବଂ ବିଶ୍ୱାସ, ମନର ସରଳତା ଆପଣଙ୍କୁ ଏସବୁ ପ୍ରାପ୍ତ କରିବା ପାଇଁ ସହାୟକ ହେବ।
ତେବେ ଆପଣମାନେ ଏହି ମହାମନ୍ତ୍ରଟିକୁ ଯେତେବେଳେ ଉଚ୍ଚାରଣ କରିବେ ବା ସ୍ମରଣ କରିବେ, ତାହା ଯଦି ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଆରମ୍ଭ କରିପାରନ୍ତି, ଯାହାକି ଭୋର 3ଟାରୁ 5ଟା ମଧ୍ୟରେ ଯଦି ଆପଣମାନେ ଏହି ମହାମନ୍ତ୍ରକୁ ସ୍ମରଣ କରିପାରନ୍ତି, ତ ଆପଣଙ୍କୁ ଚମତ୍କାର ଫଳ ମିଳିବ। ବ୍ରାହ୍ମ ମୁହୂର୍ତ୍ତ ଏକ ଶକ୍ତିଶାଳୀ ମୁହୂର୍ତ୍ତ ଅଟେ, ଯେତେବେଳେ କି ସମସ୍ତ ଅଦୃଶ୍ୟ ଦେବାଦେବୀମାନେ ପ୍ରତ୍ୟକ୍ଷ ଅବସ୍ଥାରେ ଥାନ୍ତି। ସେତେବେଳେ ଯାହା ମଧ୍ୟ ମନସ୍କାମ ଆପଣମାନେ ରଖିଥାନ୍ତି, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଅତଏବ ବ୍ରାହ୍ମ ମୁହୂର୍ତ୍ତରେ ଆପଣମାନେ ଚେଷ୍ଟା କରନ୍ତୁ ଏହି ମହାମନ୍ତ୍ରର ସ୍ମରଣ ଏବଂ ଜପନ କରିବା ପାଇଁ। ଯଦି ବ୍ରାହ୍ମ ମୁହୂର୍ତ୍ତରେ ଆପଣଙ୍କର ଏସବୁ କ୍ରିୟାକଳାପ କରିବା ପାଇଁ ସମ୍ଭବ ହେଉନଥାଏ, ତେବେ ଆପଣ ଯେତେବେଳେ ଶଯ୍ୟାରୁ ଉଠୁଛନ୍ତି, ଆପଣଙ୍କ ପାଇଁ ଯେଉଁ ସମୟ ମଧ୍ୟ ହେଉ, ସକାଳ ବେଳା, ସେହି ସମୟରେ ହିଁ ଆପଣମାନେ ନିଜର ବେଡ଼୍ ଉପରେ ବସିକରି ମୁଖଟିକୁ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିକରି ଅତ୍ୟନ୍ତ କାୟ ମନ ବାକ୍ୟରେ ଆପଣମାନେ ଏହି ମହାମନ୍ତ୍ରକୁ ସ୍ମରଣ କରନ୍ତୁ। ଏବଂ ମହାମନ୍ତ୍ରର ସ୍ମରଣ ପରେ ପରେ ଆପଣଙ୍କର ଯାହା ମଧ୍ୟ ଜୀବନରେ ଦୁଃଖ, କଷ୍ଟ, କ୍ଲେଶ ଲାଗିକି ରହିଛି, ତାହା ପରିପ୍ରକାଶ କରନ୍ତୁ। କୌଣସି ବଡ଼ ପାଟିରେ ଏସବୁ କହିବାର ଆବଶ୍ୟକ ନାହିଁ, ଯେହେତୁ ଆପଣଙ୍କର ଅନ୍ତରାତ୍ମାକୁ ପରମ ପିତା ଜାଣନ୍ତି। ଏବଂ ଆପଣମାନେ ଏଇ ଯେଉଁ କ୍ରିୟାଟିକୁ କରିବେ, କ୍ରିୟାଟିକୁ କରିବା ପୂର୍ବରୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାତା ସୀତାଙ୍କୁ ନୈବେଦ୍ୟ କରିବେ, ଭ୍ରାତା ଲକ୍ଷ୍ମଣକୁ ମଧ୍ୟ ନିଜ ମନ ଭିତରର ନୈବେଦ୍ୟ ପ୍ରକାଶ କରିବେ ଏବଂ ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନ, ଯିଏକି କଳିଯୁଗର ପ୍ରତ୍ୟକ୍ଷ ଦେବତା, ଦେବଦେବ ମହାଦେବ ଶିବଶଙ୍କରଙ୍କର ସ୍ୱରୂପ, ଆପଣ ତାଙ୍କୁ ହିଁ ମନେ ମନେ ସ୍ମରଣ କରିବେ। ଏବଂ ଏଇ ଯେଉଁ ଚୌପାଇ ତାଙ୍କର ମୁଁ ଏଇଠି ପ୍ରଦାନ କରୁଛି, ଆପଣ ସେହାକୁ ଏକ ବାର ସ୍ମରଣ କରନ୍ତୁ କିମ୍ବା 7 ବାର କରନ୍ତୁ, 21 ବାର କରନ୍ତୁ, ଆପଣଙ୍କ ଉପରେ ନିର୍ଭର। ଆପଣ ଯେଭଳି ଭାବରେ ବିଶ୍ୱାସ ଚିତ୍ତରେ ଏହାକୁ ମାନସିକ ଭାବରେ ଉଚ୍ଚାରିତ କରିପାରିବେ, ସେଇଭଳି ଭାବରେ ଆପଣଙ୍କୁ ଫଳପ୍ରାପ୍ତ ହେବ। ତେବେ କୌଣସି ଭିତ୍ତିରେ ହିଁ ଆପଣ ଏହାକୁ ସନ୍ଦେହ କରିବେ ନାହିଁ। ସନ୍ଦେହ ହିଁ ସବୁଠାରୁ ବଡ଼ ବିଷୟ ଜୀବନରେ ଏବଂ ସବୁଠାରୁ ବିଫଳତାର ପ୍ରଥମ କାରଣ। ଅତଏବ ସନ୍ଦେହ ମନରୁ ପୋଛିକିରି ପ୍ରଭୁଙ୍କ ପାଖରେ ଆପଣଙ୍କର ମନକୁ ନିବେଶ କରିକିରି ଏଇ ଚୌପାଇକୁ କେବଳ ଏକ ବାର, 7 ବାର ଅଥବା 21 ବାର ସ୍ମରଣ କରନ୍ତୁ, ଜପନ କରନ୍ତୁ। ଦେଖିବେ, ଚମତ୍କାର ହିଁ ଚମତ୍କାର, ଆପଣଙ୍କର ପିଛା ଛାଡ଼ିବ ନାହିଁ। ତେବେ ଏଇ ଚୌପାଇକୁ ମୁଁ ଆପଣମାନଙ୍କର ସ୍ମରଣାର୍ଥେ ଏଇଠି ଉଲ୍ଲେଖ କରୁଛି। ଆପଣମାନେ ଏହାକୁ ଟିପି ନିଅନ୍ତୁ, ଯାହାଦ୍ୱାରା କି ଏହି ମହା ଶକ୍ତିଶାଳୀ ମନ୍ତ୍ରର ଆପଣମାନେ ସ୍ମରଣ ଏବଂ ଜପନ କରିପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁଦେବ କି ନାଇଁ। ଯୋ ଶତବାର ପାଠ କର କୋଇ, ଛୁଟହି ବନ୍ଦୀ ମହାସୁଖ ହୋଇ। ଯୋ ଇହ ପଢ଼େ ହନୁମାନ ଚାଲିସା, ହୋୟ ସିଦ୍ଧି ସାକ୍ଷୀ ଗୌରୀସା। ଆପଣଙ୍କର ଏହି ମହାମନ୍ତ୍ରଟି ହନୁମାନ ଚାଳିଶା ଅନ୍ତର୍ଗତ। ସମ୍ପୂର୍ଣ୍ଣ ଭାବରେ ଆପଣ ଲାଭ ନେବା ନିମନ୍ତେ ହନୁମାନ ଚାଳିଶାର କେବଳ ଏଇ ଯେଉଁ ଚୌପାଇଟି ମୁଁ ଆପଣଙ୍କୁ ପ୍ରଦାନ କଲି, ଯଦି ଆପଣମାନେ ବ୍ରାହ୍ମ ମୁହୂର୍ତ୍ତରେ ଯେଉଁଭଳି ଭାବରେ ବିଧି ମୁଁ ଆପଣଙ୍କୁ ନିର୍ଦ୍ଦେଶ କରିଥିଲି, କେବଳ ସେଇଭଳି ଭାବରେ ଏକ ଥର ହେଉ, 7 ଥର ହେଉ କିମ୍ବା 21 ଥର ହେଉ, ଏହାକୁ କେବଳ ସ୍ମରଣ ଏବଂ ଜପନ କରି ଦେଖନ୍ତୁ, ଅତ୍ୟନ୍ତ ଚମତ୍କାର ଫଳ ଆପଣମାନେ ପାଇବେ। ଏବଂ ଭିଡ଼ିଓଟିକୁ ଯେତେବେଳେ ଆପଣମାନେ ଦେଖୁଛନ୍ତି, ସେତେବେଳେ ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରନ୍ତୁ, ଯେଭଳି କି ଏଇ ମହାନ ସନ୍ଦେଶ ଗୁଡ଼ିକ ସେମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ଏବଂ ଯେତେବେଳେ ସେମାନେ ଏଥିରୁ ଉପକୃତ ହେବେ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ, ମାତା ସୀତା ଏବଂ ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କର ମଧ୍ୟ ଗଭୀର କୃପା ଦୃଷ୍ଟି ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।